ମାଝୀ ସ୍ମାରକୀ ଅନ୍ତରାଜ୍ୟ କ୍ରିକେଟ ପ୍ରତିଯୋଗିତାରେ ଯୋଗଦାନ ଦେଲେ ଝରିଗାଁ ବିଧାୟକ। ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଅନ୍ତର୍ଗତ ବୋଡେ଼ନ ହାଇସ୍କୁଲ ଖେଳ ପଡ଼ିଆରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ଦୁର୍ଯ୍ୟୋଧନ ମାଝୀଙ୍କ ସ୍ମୃତିରେ ଆୟୋଜିତ ହେଉଥିବା ଖେଳରେ ଦାମନଯୋଡ଼ି କୋରାପୁଟ ଓ କଳାହାଣ୍ଡି ରୋସନ ଏକ୍ସ ଆଇ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳ ଅନୁଷ୍ଠିତ ହେବା ବେଳେ କଳାହାଣ୍ଡି ରୋସନ ଏକ୍ସ ଆଇ ଦଳ ବିଜୟ ହାସଲ କରିଥିଲେ। ଉକ୍ତ ପ୍ରତିଯୋଗିତାରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟା ମନ୍ଦାକିନି ବଘେଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାଣ୍ଡେ, ଆଇନଜୀବୀ ନନ୍ଦଲାଲ ପାଣ୍ଡେ, ମିଳିତ ଶିକ୍ଷକ ସଂଘ ତଥା ସିଆରସିସି ସଂଘର ସଭାପତି ବୈଷ୍ଣବ ଦୁରିଆ ସମ୍ମାନିତ ଅତିଥି ଭାବରେ ମଞ୍ଚରେ ମଞ୍ଚାସୀନ ରହିଥିବା ବେଳେ କମିଟିର ହିତେଶ ମାଝୀ, ଭ୍ରମର ବୈଠାରୁ, ସଂପାଦକ ଧର୍ମେନ୍ଦ୍ର ମାଝୀ, ସଭାପତି ଆନନ୍ଦ ଅଗ୍ରୱାଲ, ଦୀନବନ୍ଧୁ, ନରେନ୍ଦ୍ର ନାଗ, ଅଭିନାଶ ଗୁଆଲ, ନରେଶ ତାଣ୍ଡି, ସୁବୋଧ ମାଝୀ, ତ୍ରିନାଥ ମାଝୀ, ଜଗବନ୍ଧୁ ଦଣ୍ଡସେନା, କାହ୍ନୁଚରଣ ସୁନାନୀ ସହଯୋଗ କରିଥିଲେ। ପ୍ରୟୋଜକ କଶ୍ୟପ ଓ ରେମାଞ୍ଚଳ ଭୋଇ ଖେଳ ପରିଚାଳନା କରିଥିବା ବେଳେ ତେଜରାଜ ଠାକୁର, ଥବିର ଦୀପ, ନବୀନ ଜଗତ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News।